ନାଚୁଣୀ ଥାନା ଗୋରଡ଼ା ଝରି ଗ୍ରାମରେ ଥିବା ନକଲି ପାଣି ପାଉଚ ପ୍ଲାଣ୍ଟ ଉପରେ ଫୁଡ୍ ସେଫ୍ଟି ବିଭାଗର ଚଢ଼ଉ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଫୁଡ୍ ସେଫ୍ଟି ବିଭାଗର 3 ଜଣିଆ ଟିମ୍ ଏହି ଚଢ଼ଉ କରିଥିଲେ। ଚଢ଼ଉ କରି ନଷ୍ଟ କଲେ ଶହ ଶହ ପାଣି ପାଉଚ। ତନଖି ବେଳେ ପାଣି ପାଉଚ ପ୍ଲାଣ୍ଟର ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ବିନା ଲାଇସେନ୍ସରେ ପାଣି ପାଉଚ ଫ୍ୟାକ୍ଟ୍ରି ଚାଲୁଥିବା ଅଭିଯୋଗରେ 10,000 ଟଙ୍କା ଜୋରିମାନା କଲେ ଫୁଡ୍ ସେଫ୍ଟି ବିଭାଗର ଅଧିକାରୀ। ଟାଙ୍ଗୀ ଫୁଡ୍ ସେଫ୍ଟି ଅଫିସର ଦେବାଶିଷ ବଳଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଥିଲା। Hirakudu Balukishore, Odisha mobile TV.